ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ମୋର ବ୍ଲଗ୍ଟି ମୋ ଝିଅ ଓ ମୋ ଭଉଣୀ କରିଛନ୍ତି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ଆଜି ଦେଖୁଛନ୍ତି ଦୁଇଟା ଭାଇ ଭଉଣୀକୁ, କ'ଣ ରୋଷାରୋଷି ହେଇଛନ୍ତି କେଜାଣି। ଆମ ଚନ୍ଦନ ତ ପଇସା ଗଣୁଛି। ତାକୁ ବୋଧେ ସେ କନ୍ଦେଇଲା କି କ'ଣ ହେଇଛି ମୁଁ ଜାଣିନି, ସେ କ'ଣ ପାଇଁ କାନ୍ଦୁଛି। ଆଉ ଇଏ ହେଉଛି ଆମର ସାଇନା। ପରି, ହାଇ କହିଦିଅ। ପରି ଆମର କାନ୍ଦୁଛି, କ'ଣ ହେଇଛି କେଜାଣି। ଚନ୍ଦନ, ହାଇ କହିଦିଅ।
ମା ଏଠି ପୂଜା କରୁଛି, ଅନେଇଛନ୍ତି ମନ୍ଦିର। ଏଠି ବାପା ଭାତ ହାଣ୍ଡି ବସିଛି, ନିଆଁ ଜଳଉଛନ୍ତି। ଚାଉଳ ପକେଇଛ ନା ନାଇଁ?
ବାପା ବସିକିରି ଭାତ କରୁଛନ୍ତି କାଠରେ, କାଠ ତିଆରି ଭାତ ସ୍ୱାଦିଷ୍ଟ।
କେତେ ଚାଉଳ ପକେଇଛ ଗୋ?
ଇଏ ପଡ଼ିଛି 1.5 କିଲୋ ଚାଉଳ।
1.5 କିଲୋ?
ହଁ।
ତାହେଲେ ତ 6-7 ଜଣଙ୍କର ହେଇଯିବ।
ହଁ।
ଆଉ କିଏ ଗାଧଉଛି ନା?
ଆଜି ଆଉ ତାପରେ ଆମର
ଆଜି ହେଉଛି ଆମର ଘରେ କୁଣ୍ଡାଳି ଶାଗ ତରକାରୀ ରୋଷେଇ ହେଉଛି। ଆଜି ଆମର ଘରେ କୁଣ୍ଡାଳି ଶାଗ ରୋଷେଇ ହେବ ବୋଲି ଲିପ୍ସା ତାକୁ ଆଜି ପିଆଜ ବହୁତ ଗୁଡ଼ା କାଟୁଛି। ବେଶୀ ପିଆଜ ହେଲେ କୁଣ୍ଡାଳି ଶାଗ ଖାଇବା ପାଇଁ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ତେଲ ଗରମ ହେଉଛି। ଆଜି ଆମେ କୁଣ୍ଡାଳି ଶାଗ ରୋଷେଇ କରିବୁ, ସେଥିପାଇଁ ତେଲ ଗରମ କରୁଛୁ। ଆଜି ଆମ ଝିଆରୀ ଲିପ୍ସା ଶାଗ ତରକାରୀ ରୋଷେଇ କରିବେ। ତେଲ ଗରମ ହେଇଗଲା, ଏବେ ଝିଆରୀ ଆମର ପିଆଜ ଦେଇ ଦେଇଛନ୍ତି। ଲଙ୍କା ଆମେ ଏଥିପାଇଁ ଦେଇନୁ, କାହିଁକିନା ଆମର ଛୋଟ ଛୋଟ ଝିଆରୀ ଗୁଡ଼ା ଅଛନ୍ତି ତ, ସେମାନେ ବି ଶାଗ ଖାଇବେ, ତାଙ୍କୁ ଲଙ୍କା ରାଗ ଲାଗିବ, ସେଥିପାଇଁ ଆମେ ଦେଇନୁ। ପିଆଜଟା ଭଲସେ ନାଲି ନାଲି ହେଇଗଲା ପରେ ଆମେ ଶାଗ ଗୁଡ଼ା ଦେଇଦେବୁ। ଆମ ପିଆଜ ଗୁଡ଼ା ନାଲି ନାଲି ହେଇଗଲାନି, ଏବେ ଆମେ ଶାଗ ଦେଇଦେବା ଏଇଠି। ବେଶୀ ପୋଡ଼ିଗଲେ ଭଲ ଲାଗିବନି।
ମାଉସୀ ଏବେ ଲୁଣ ଦେଉଛନ୍ତି।
ସାଙ୍ଗମାନେ, ଆମର କୁଣ୍ଡାଳି ଶାଗ ଧୀରେ ଧୀରେ ହେଇ ଆସିଲାନି। ଏଇ କୁଣ୍ଡାଳି ଶାଗ ସହିତ ପଖାଳ ଭାତ, ଓ ମାଇ ଗଡ୍, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର କୁଣ୍ଡାଳି ଶାଗ ତରକାରୀ ରୋଷେଇ ହେଇଯାଇଛି। ଆମେ ଏବେ ପଖାଳ ଭାତ ସହିତ କୁଣ୍ଡାଳି ଶାଗ ଖାଇଦେବୁ।